ଭାଇ, ଭାଇ ତମେ କାନ୍ଦୁଛ? ଏସବୁ ତ ମୁଁ ତମରି ଖୁସି ପାଇଁ କରିଛି, ଆଉ ତମେ
ଭଲ କଲୁ ରେ ଅମୁ, ବହୁତ ଭଲ କଲ। ଆଜି ତୋ ପାଇଁ ଆଉ ଏ ପିଲାମାନଙ୍କ ପାଇଁ ବହୁତ ଗର୍ବ ଲାଗୁଛି, ବହୁତ ଗର୍ବ ଲାଗୁଛି। ତୁ ମୋତେ ସିଧା ସିଧା କିଛି କହିପାରିଲୁନି, ହେଲେ ଏଇମାନଙ୍କୁ ଡାକି ମୋତେ ଗୋଟେ ଶିକ୍ଷା ଦେଲୁ, ଏଇଆ ନା? ତୁ ମୋତେ ଜଣେଇ ଦେବା ପାଇଁ ଚାହିଁଲୁ ଯେ ଦୁନିଆରେ ବହୁତ ଦୁଃଖରେ ଥିବା ଲୋକ ଏମିତି ଅନେକ ଅଛନ୍ତି, ସେମାନଙ୍କର ଦୁଃଖ ଆମଠାରୁ ଢେର ଅଧିକ, ସେମାନେ ଆମଠୁ ଅନେକ ଅସହାୟ, ତଥାପି ସେମାନେ ଖୁସିରେ ବଞ୍ଚୁଛନ୍ତି, ଜୀବନ ସହିତ ଲଢ଼ୁଛନ୍ତି, ହାରି ଯାଇନାହାନ୍ତି, କେବେ କେବେ ଭାଙ୍ଗି ପଡ଼ିନାହାନ୍ତି। ଏଇଆ ନା ଅମୁ? ଏଇଆ। ଅମୁ, ତୁ ମୋ ସାନ ଭାଇ ନୁହଁରେ, ତୁ ତ ବଡ଼ ଭାଇ ହେବାର ତୋର ସମସ୍ତ କର୍ତ୍ତବ୍ୟ ପାଳନ କରିଛୁ।
ସବୁ ତମଠୁ ଶିଖିଛି ଭାଇ। ତମେ ହିଁ ତ ମୋର ଭାଇ, ଗୁରୁ ଆଉ ଭଗବାନ।
ଅମୁ,
ଏଲି, ଦେଖିଲୁ ଦି ବୁଢା ଯାକ ମୁହଁ ଯୋଡ଼ା ଯୋଡ଼ି ହେଇ କେମିତି କାନ୍ଦୁଛନ୍ତି ଦେଖ।
ବୁଢ଼ା ବୁଢ଼ା ଗୋଟେ କିଏ କହିଲା ତତେ ଅମୁ?
ମତେ ବୁଢ଼ା କହିଲା?
ମତେ ଶୁଭିଲା ଡାହାଣ କାନରେ।
ଆହା ଭାଇ, ତମେ ଭୁଲ ଶୁଣିଛ, ତମକୁ ବୁଢ଼ା କହିଥିବ, ମତେ ନୁହଁ। ମୁଁ ପୁରା ଜବାନ।
ମତେ ତୁ କହିଛୁ?
ଇଏ
ନା ନା, ମୁଁ କହିନି।
କିନ୍ତୁ କିଏ କହିଲା ତାକୁ ବାଡ଼ା, ନହେଲେ ତତେ ମୁଁ ବାଡ଼େଇ ଦେବି।
ଆହା, ମତେ କାହିଁକି ବାଡ଼େଇବ ଭାଇ?
ଆଉ କଣ
ଏ ତୁ କହିଛୁ?
ନା ନା
ତୁ ଭାଇଙ୍କୁ ବୁଢ଼ା କହିଲୁ? ଭାଇ, ଯିଏ କହିଲା ତାକୁ ବାଡ଼ା। ଏ ନା ନା ନା,
ଥଟ୍ଟା ଲାଗିଛି ନା?
ବାବା ଛାଡ଼, ବାବା ଛାଡ଼, ଦେଖ କି ପ୍ରକାର ଗୁଣ୍ଡା କରିଦେବେ।
ନା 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 ଭାଇ,
ଏଲି, ଏଲି ତୁ ଛାଡ଼ ମତେ, ମୁଁ ଏବେ ଭାଇ ମୁଁ ଖାଲି ଧରୁଛି ବୋଲି ମୁଁ
ବାଡ଼ା।
ବାବା ଛାଡ଼, ବାବା ଛାଡ଼, ବାବା ଛାଡ଼।
ତୁ ଛୋଟ ଛୁଆ।
ଆରେ ତମେ ପିଲାମାନେ ତ ମୋ ସାହସ।
ହଁ ବଡ଼ ବାପା, ଆପଣ ଏମିତି ଭାଙ୍ଗି ପଡ଼ନ୍ତୁନି, ଦେଖିବେ ସବୁ ଠିକ ହେଇଯିବ।
ଆମେ ଦିନ ରାତି 24 ଘଣ୍ଟା ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେମିତି ମୋ ଆଦି ଭାଇ ଆଉ ଭକ୍ତି ଭାଉଜ ଭଲରେ ଘରକୁ ଫେରି ଆସନ୍ତୁ।
ଆମ ସମସ୍ତଙ୍କର ପ୍ରାର୍ଥନା ବେକାର ଯିବନି ଭାଇ। ଆମ ଆଦିଭକ୍ତି ଯେତେ ଅସୁବିଧାରେ ଥିଲେ ବି ଭଗବାନ ତାଙ୍କୁ ନିଶ୍ଚୟ ଉଦ୍ଧାର କରିବେ, ନିଶ୍ଚୟ ଉଦ୍ଧାର କରିବେ।
ଆଉ କେତେ ସମୟ ଏମିତି ବସି ରହିବ? କଣ ଟିକେ ଖାଇଦିଅ। ଖାଅ।
ଚାଲି ଯାଇଥିଲ, ପୁଣି କଣ ପାଇଁ ଫେରି ଆସିଲ?
ସେମାନେ ମୋ ସ୍ୱାମୀଙ୍କୁ କୋଉଠି ଲୁଚେଇ ଦେଇଛନ୍ତି।
ତା ମାନେ ତମେ ତାଙ୍କୁ ଖୋଜିବାକୁ ଆସିଛ? ତାହେଲେ ତ ତମକୁ ଖାଇବାକୁ ପଡିବ, ନ ଖାଇଲେ ତମ ଦେହ ଖରାପ ହବ। ତମେ ଭଲ ନ ରହିଲେ ତାଙ୍କୁ ଖୋଜିବ କେମିତି?
ତମେ କହିପାରିବ ସେମାନେ ମୋ ଆଦିଙ୍କୁ କୋଉଠି ଲୁଚେଇକି ରଖିଛନ୍ତି? ଶୁଣ, ତମେ ମତେ କହିଦିଅ ସେମାନେ କୋଉଠି ରଖିଛନ୍ତି। ମୁଁ ଜମା ବି ସେମାନଙ୍କୁ କହିବିନି, ପ୍ରମିସ୍। ପ୍ଲିଜ୍ ପ୍ଲିଜ୍ ମତେ କୁହ ସେମାନେ ମୋ ସ୍ୱାମୀଙ୍କୁ କୋଉଠି ରଖିଛନ୍ତି। ମୁଁ ମୋ ଆଦିଙ୍କୁ ଏ ଜାଗାରୁ ବହୁତ ଦୂରକୁ ନେଇଯିବାକୁ ଚାହୁଁଛି। ମୁଁ ଏ ଜାଗାରୁ ବହୁତ ଦୂରକୁ ଚାଲିଯିବାକୁ ଚାହୁଁଛି। ପ୍ଲିଜ୍ କହିଦିଅ, ପ୍ଲିଜ୍ ମତେ ସାହାଯ୍ୟ କରିଦିଅ ପ୍ଲିଜ୍।
ସେ ପାରିବନି, ତତେ ମୁଁ ସାହାଯ୍ୟ କରିବି।
ଧରେ। ଆବେ ପିଅ ବେ ଦାଦୁଆ। ଆରେ ଆଜି ଆମ ପାଇଁ ବହୁତ ବଡ ଖୁସିର କଥା, ଆମ ଗାଁକୁ ପୋଲିସ ବାଲା ଆସିଛି। ସିଏ ପୁଣି ଭଗିଆ ଭାଇ ପଠେଇଦବା ପୋଲିସ ବାଲା। ଆରେ ସେଇ ଖୁସିରେ।
ମଣିଆ, ୟାକୁ ସିନା କୁହନ୍ତି ଦାରୁ ପାଟି, ଯାହା କୁହ ମଜା ଆସିଗଲା ପୁରା। ଏଠି ମଣିଆ ଗୁରୁ, ତମେ ଏମିତି କର ଛଡା କାହିଁକି ଦଉଛ? ଆଁ, ଆଇଲ ଆଇଲ, ଇଆଡ଼େ ଆସ ଆସ ଆସ, ମୋ କତିରେ ବସ। ହଁ, ଆଚ୍ଛା ଗୁରୁ, ଏତେ ଲାଜ କଣ? ନିଜ ଘର ଭାବିକି ପିଉନ। ହଁ, ଦିଲ ଖୋଲି ଦିଅ, ବୋତଲ ଖାଲି କରିଦିଅ। ହଁ, ପିଅ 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 ପିଅ, ପୁରା କଣ୍ଡା। ଆଉ
ଦେଖ ଭାଇ ରାଧେ, ମୁଁ ଏ ଯାଏଁ ବିଶ୍ୱାସ କରିପାରୁନି ଯେ ଭଗିଆ ଭାଇ ତତେ କହିଥିବ ତୁ ବିଦ୍ୟାକୁ ଥାନାରେ ବନ୍ଦ କରିକି ରଖ। କ'ଣ ହେଲା? ମତେ ଏମିତି କ'ଣ ପାଇଁ ଚାହିଁଛ?
ଓ ଓ ଗୁରୁ ମଣିଆ, ତମେ ଏମିତି ସନ୍ଦେହ ଚକ୍ଷୁରେ ମତେ ଦେଖୁଛ ଯେମିତି ଗୋଟାଏ ସ୍ତ୍ରୀ ତା ସ୍ୱାମୀକୁ କରେ।
ଆବେ ରାଧୁଆ, ରାଧେ ଯଦି ଏତେ କିରି କହୁଛି, ଆବେ ତୁ କଣ ପାଇଁ ଅବିଶ୍ୱାସ କରୁଛୁ?
ଆବେ ବାଧୁଛି ବା, ତାକୁ ବାଧୁଛି। ଆରେ ବିଦ୍ୟା ତା ଭଉଣୀ ତ, ତା ବିଦ୍ୟା ଅପା।
ଆରେ ସେଇଥିପାଇଁ ତ ଆମକୁ କହିଲା ସେ ପାଗଳ ସୋନୁର ବାହାଘର ତା ବିଦ୍ୟା ଅପା ହାତରେ କରେଇ ଦବନି। ଚାଲ ଚାଲ, ତାକୁ ଉପରକୁ ପଠେଇଦବା।
ଓହୋ, କି ଭଉଣୀ ସୁଆଗ! ଆରେ ୟାକୁ ହିଁ କହନ୍ତି ଭାଇ।
ଆବେ ଅସଲ କଥାଟା ତମେ କେହି ବି ଜାଣିନ। ଆବେ ସୋନୁକୁ ସିନା ମାରିଲ ତମେ ମାନେ, ହେଲେ ପ୍ଲାନ୍ଟା ଆମର ଥିଲା। ଆରେ ତମେ ଗୁଡାକ ଡରୁଆ ଛେରୁଆ, ତମେ କ'ଣ ସୋନୁକୁ ମାରିବ? ଆରେ ଆମେ ଦେଖିଲୁ ରାଧୁଆର ବିଦ୍ୟା ପାଇଁ ବହୁତ ଦର, ସେଥିପାଇଁ ତାକୁ ଟେକାଟେକି କରି ଗଛ ଉପରେ ଚଢ଼େଇ ଦେଲୁ। ଆଉ ତମେ ସବୁ ତା କଥାରେ ଚାଲିଗଲ, ସୋନୁକୁ ମାରିଦେଇ ଆସିଲ।
ଆବେ ଯାହା ବି ହଉ, ସୋନୁ ତ ମଲା ନା, ଆଉ ବିଦ୍ୟା ବି ଫସିଗଲା, କଥା ସରିଲା। ଆରେ ଭାଇ, ଆମ ଭଗିଆ ଭାଇ ପାଇଁ ପ୍ରତିଶୋଧ ଆମେ ନେଇଗଲୁ, ସେତିକି ଆମ ପାଇଁ ବହୁତ।
ମାନିଗଲି ମଣିଆ, ମାନିଗଲି ତମ ପରିକା କମିନା, ମାନେ କମିନା ସାଙ୍ଗ କି ରାଧେ ତା ହୋଲ ଲାଇଫରେ କେବେ ବି ପାଇନଥିଲା। ଓ ମଜା ଆସିଗଲା, ଯାହା କୁହ ପାର୍ଟି, ପୁରା ମଜା ଆସିଗଲା। ଆଉ ତମେ ଡରିଗଲ କି? ଆ ପିଉନ, ଆ ପିଅ ପିଅ ପିଅ, ଆରେ ପିଅ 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 ପିଅ। ରାଧେ ରାଧେ। ମାକେ ମଣିଆ, ଏଇଟା ତ ଥିଲା ତମ ମାନଙ୍କର ପ୍ଲାନ୍, ହେଲେ ଆଗକୁ ଏ ରାଧେ ଗୋଟାଏ ବିରାଟ ବଡ ପ୍ଲାନ୍ ଖେଳିବାକୁ ଯାଉଛି। ଏଇଠି ମଣିଆ, ସମସ୍ତେ ପୁରା ରେଡି ହେଇକି ରୁହ, ମଜା ଆସିବ, ବହୁତ ମଜା ଆସିବ, ମଜା ବହୁତ ଆସିବ।
ମାୟା ଭାଉଜ ରାସ୍ତାରେ।
ତମେ କେମିତି ଜାଣିଲ ସତୀଶ?
ଅନୁମାନ କଲି ଭାଉଜ। ନାଇଁ, ସିଏ ତ ଏପର୍ଯ୍ୟନ୍ତ ଘରକୁ ଫେରି ଆସିବା କଥା ନା, ସେ ଫେରି ବି ନାହାନ୍ତି। ଆଚ୍ଛା ଭାଉଜ, ମୁଁ ଯାଇ ନହେଲେ ପୋଲିସ ଷ୍ଟେସନ ଦେଖି ଆସୁଛି।
ନାଇଁ ନାଇଁ ସତୀଶ, ସେସବୁ କିଛି ବି ଦରକାର ନାହିଁ ସତୀଶ, ଥାଉ।
ହଉ ତାହେଲେ ଭାଉଜ, ଠିକ ଅଛି। ମାୟା ଭାଉଜ ମସଜିଦ ଯାଇଛନ୍ତି।
ତୁ କ'ଣ ବୀର ବାବାଙ୍କଠୁ କିଛି ତାବିଜ ଆଣିବା କଥା କ'ଣ ନେଇ ଆସିଲୁ?
ହଁ ହଁ ଦାଦା, ମୁଁ ନେଇ ଆସିଛି।
ଯଦି ତୋ କଥା ସତ, ତାହେଲେ ସତୀଶ ଆମକୁ କାହିଁକି କହିଲେ ଯେ ତୁ ମସଜିଦ୍ ଯାଇଛୁ ବୋଲି?
ମୁଁ ସତରେ ମସଜିଦ୍ ଯାଇଥିଲି।
ତାହେଲେ ତ ଆପଣ ଜାଣିଥିବେ କିଡନାପ କିଏ କରିଛି।
ହଁ, ମୁଁ ଜାଣେ, ସିଏ ହେଉଛନ୍ତି ମୋ ମାମା।
ଏ ମାୟା ଉପରେ ମୋର ପୁରା ଡାଉଟ୍ ହଉଛି।
ଛାୟା, ତୋ ଧ୍ୟାନ କୋଉଠି?
ମାୟା, ମାୟା, ତୁ ଥିଲୁ କୋଉଠି? ମୁଁ ଏତେ ଥର ତତେ କଲ୍ କଲି, ତୁ କଲ୍ ରିସିଭ୍ କରୁନଥିଲୁ।
ତୁ କଲ୍ କରିଥିଲୁ? ଓ ସରି ସରି, ଆକ୍ଚୁଆଲି ମୁଁ ପୋଲିସ ଷ୍ଟେସନ ଯାଇଥିଲି, ଗାଡ଼ିରେ ଥିଲି ତ ଜାଣିପାରିଲିନି।
ସତୀଶ ତାହେଲେ ଠିକ୍ କହିଥିଲେ ଯେ ମାୟା ରାସ୍ତାରେ ଅଛି। ହେଲେ ସିଏ ଖାଲି ଅନୁମାନ କରିକି କହିଥିଲେ ନା ଆଉ କିଛି?
ଛାୟା, କ'ଣ ଭାବୁଛୁ? ପୋଲିସ ଷ୍ଟେସନରେ ଦିନ ସାରା ରହିକି ସେମାନଙ୍କର ହଜାରେ କ୍ୱେଶ୍ଚିନ୍ ଆନ୍ସର ଦେଇକି ଯେତିକି ମୁଁ ଟାୟାର୍ଡ ନୁହଁ, ମତେ ଲାଗୁଛି ତୁ ମତେ ୱେଟ୍ କରି କରି ତାଠୁ ବେଶୀ ଟାୟାର୍ଡ ଅଛୁ। ତୁ ଯା ରେଷ୍ଟ ନେ, ମୁଁ କିଚେନ୍ କଥା ବୁଝି ଦଉଛି, ହେଲା?
ମାୟା, ରୋଷେଇ ହେଲେ ହଉ ନହେଲେ ନାହିଁ, ତୁ ଆଗ ମୋ ପ୍ରଶ୍ନର ଉତ୍ତର ଦେ।
କ'ଣ?
ତୁ ମତେ ବହୁତ କଥା ଲୁଚଉଛୁ ମାୟା। ମତେ ଏମିତି ଲାଗୁଛି ଯେମିତିକି ତୁ ମତେ ଅଧା ସତ କହିଛୁ।
ଚୁପ୍ ଚୁପ୍ ଚୁପ୍, ଏତେ ବଡ଼ ପାଟିରେ କହନି, କିଏ ଶୁଣିଦବ। ତୁ ମୋ ରୁମକୁ ଚାଲ, ଆମେ ସେଇଠି କଥା ହେବା, ହେଲା?
ନାଇଁ, ଆମେ ଏଇଠି କଥା ହବା, ଆଉ ମତେ ଆନ୍ସର ଏବେ ଦରକାର। କହ।
ଛାୟା, ମତେ ବିଶ୍ୱାସ କର, ମୁଁ ଜମା ବି ମିଛ କହୁନି।
ତୁ ମନେ ପକା ମାୟା, ତୁ ମତେ କ'ଣ କହିଥିଲୁ? ତୁ ନିଜେ ପରା କହିଥିଲୁ ଯେ ଆମେ ମାମାଙ୍କର କଥାଟା ସିକ୍ରେଟ ରଖିବା। ହେଲେ ତୁ କ'ଣ କଲୁ? ତୁ ନିଜେ ଘର ଲୋକଙ୍କ ଆଗରେ ସବୁ ସତ କଥା କହିଦେଲୁ। ମୁଁ ତୋ ପାଇଁ ବାପାଙ୍କୁ ମିଛ କହିଲି, ଅଭିଙ୍କ ସହିତ ଝଗଡ଼ା କଲି, ଏଇଆ କହିଲି ଯେ ତୁ ଆଦି ଭାଇ ଆଉ ଭକ୍ତିଙ୍କର କିଡନାପ ମ୍ୟାଟରରେ କିଛି ବି ଜାଣି। ଆଉ ତୁ ମୋ ସହିତ କି ଖେଳ ଖେଳୁଛୁ କହ?
ଛାୟା, ମୁଁ କ'ଣ ପାଇଁ ଖେଳ ଖେଳିବି? ଏଥିରୁ ମତେ କ'ଣ ଲାଭ ମିଳିବ? ମୁଁ ଏସବୁ ତୋ ଭଲ ପାଇଁ କରିଛି ଛାୟା। ମୁଁ ବାଧ୍ୟ ହେଲି ସତ କହିବାକୁ, ନହେଲେ ସେ ବ୍ୟାଗ୍ ଧରି ପୋଲିସ ଘରକୁ ଆସିଥିଲେ ଆମେ ସେମିତିରେ ବି ଧରା ପଡ଼ିଥାନ୍ତେ।
ଆଚ୍ଛା, ଆଉ ପୋଲିସ ବ୍ୟାଗ୍ ଧରି ଘରକୁ ଆସିଯିବ ବୋଲି ତୁ କେମିତି ଜାଣିପାରିଲୁ ମାୟା?
ମୁଁ ବାଧ୍ୟ ହେଲି ସତ କହିବାକୁ, ନହେଲେ ସେ ବ୍ୟାଗ୍ ଧରି ପୋଲିସ ଘରକୁ ଆସିଥିଲେ ଆମେ ସେମିତିରେ ବି ଧରା ପଡ଼ିଥାନ୍ତେ।
ଆଚ୍ଛା, ଆଉ ପୋଲିସ ବ୍ୟାଗ୍ ଧରି ଘରକୁ ଆସିଯିବ ବୋଲି ତୁ କେମିତି ଜାଣିପାରିଲୁ ମାୟା?
ସିମ୍ପଲ କଥା, ଲୋକ ଆମ ଘରୁ କିଡନାପ ହେଇଛନ୍ତି ମାନେ ସେ ଜାଗାରୁ ବ୍ୟାଗଟା ମିଳିଲେ ଓବିୟସଲି ପୋଲିସ ଆମ ପାଖକୁ ହିଁ ଆସିବ ନା। ଭଲ ହେଲା, ପୋଲିସ କିଛି କହିବା ଆଗରୁ ମୁଁ ଘର ଲୋକଙ୍କୁ ସବୁ ସତ କଥା କହିଦେଇଥିଲି, ନହେଲେ ସେମାନଙ୍କଠୁ ସତ ଜାଣିଥିଲେ ଆମକୁ ତାପରେ ଆଉ ଘର ଲୋକ କେହି ବି ବିଶ୍ୱାସ କରିନଥାନ୍ତେ, ଆଉ ସବୁଠୁ ବେଶୀ ତୁ ଅସୁବିଧାରେ ପଡ଼ିଥାନ୍ତୁ। ଭାବିକି ଦେଖ ଛାୟା, ମୁଁ ଏସବୁ ତୋ ଭଲ ପାଇଁ କଲି, ଆଉ ଯଦି ତତେ କିଛି କଷ୍ଟ ହେଇଥାଏ ତାହେଲେ ମୁଁ ଭୁଲ ମାଗୁଛି, ସରି, ମତେ କ୍ଷମା କରିଦେ। ହଉ ଛାଡ଼େ, ତୁ ରୋଷେଇ କର, ମୋର ସେପଟେ ବହୁତ କାମ ଅଛି, ମୁଁ ଯାଉଛି।
ତୋର ସତୀଶଙ୍କ ସହିତ କି କନେକ୍ସନ ମାୟା? ତୋର ସବୁ ଖବର ସେ କେମିତି ରଖୁଛନ୍ତି?
କ'ଣ କହିଲ ତମେ? କ'ଣ କହିଲ? ତମେ ମତେ ହେଲ୍ପ କରିବ? ପ୍ଲିଜ ପ୍ଲିଜ ମତେ ହେଲ୍ପ କର, ତମର ବହୁତ ବଡ଼ ଉପକାର ରହିବ, ପ୍ଲିଜ।
ପୂଜା ଆପା, ତୁମେ ୟାଙ୍କୁ ସାହାଯ୍ୟ କରିପାରିବ? ହେଲେ କେମିତି?
ଇଏ କ'ଣ କରୁଛ ତମେ?
ହେଲ୍ପ କରିବି ପରା, ସେଇଆ ହିଁ ତ କରୁଛି। ଏ ଜାଗାରୁ ଯିବାକୁ ଚାହୁଁଛୁ ପରା? ଏଠୁ ବାହାରିବା ପାଇଁ ଗୋଟିଏ ହିଁ ରାସ୍ତା ଅଛି। ତୋର ଏ ସୁନ୍ଦର ଚେହେରାଟାକୁ ତୁ ଜାଳି ଦେ। ଆ, ମୁଁ ଜାଳି ଦଉଛି। ଆରେ ଆ, ଶୁଣ, ତୋର ଏ ଯୋଉ ସୁନ୍ଦର ରୂପ ନା, ଇଏ ହିଁ ତତେ ନର୍କକୁ ଟାଣି ଆଣିଛି। ଭୁଲ ତୋର ନୁହଁ ମ, ସବୁ ଭୁଲ ତୋର ଏଇ ସୁନ୍ଦର ରୂପର। ମୋ କଥା ମାନ, ଏ ସୁନ୍ଦର ଚେହେରାକୁ ଜାଳି ଦେ, ନଷ୍ଟ କରିଦେ। ତାପରେ ଦେଖିବୁ ତତେ ଆଉ କିଛି ବି କରିବାକୁ ପଡ଼ିବନି। ନିଜେ ରୂପା ଆପା ତତେ ଧକ୍କା ମାରି ଏ ଜାଗାରୁ ବାହାର କରିଦବ। ରୂପା ଅପାର ଏ ରୂପ ମହଲରେ ଯାହାର ସୁନ୍ଦର ରୂପ ନାହିଁ, ତାର ଏଠି କିଛି ବି ମୂଲ୍ୟ ନାହିଁ। ଆଉ ଏ ରୂପର ମ୍ୟାଜିକରେ ଟାଣି ହେଇ ଆମ କଷ୍ଟମର ମାନେ ପାଗଳ ପାଗଳ ଭଅଁର ଭଳି ଏଠିକି ଉଡ଼ି ଆସନ୍ତି। ସେଇଥିପାଇଁ କହୁଛି, ତୋର ଏ ଚେହେରାରେ ନିଆଁ ଲଗେଇଦେ ଆଉ ତାକୁ ନଷ୍ଟ କରିଦେ। ତାପରେ ତୁ ଏଠୁ ଆରାମସେ ଚାଲି ଯାଇପାରିବୁ, ତତେ ଆଉ କାହାର ବି ସାହାଯ୍ୟ ଦରକାର ପଡ଼ିବନି। ଏଇ ଛୋଟ କାମଟା ତୁ କ'ଣ ନିଜେ କରିପାରିବୁନୁ?